ସରିନି ବନ୍ୟା, ପଛକୁ ପଛ ଆସୁଛି ଯୋଡ଼ା ଲଘୁଚାପ। ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ବଢ଼ିବ ବର୍ଷାର ପରିମାଣ। ସେପଟେ ବନ୍ୟା ପାଣିରେ ହେକ୍ଟର ହେକ୍ଟର ଚାଷ ନଷ୍ଟ। ସରୁନି ସାର ସଂଗ୍ରାମ, ସାରା ରାଜ୍ୟରେ ଉତ୍କଟ ସାର ସଙ୍କଟ। ଗଞ୍ଜାମରୁ ନେଇ ସୋରଡ଼ା ପର୍ଯ୍ୟନ୍ତ ସବୁଠି ସାର ପାଇଁ ଲାଗିଛି ଚାଷୀଙ୍କ ଭିଡ଼, ଅପେକ୍ଷାରେ ହଜାର ହଜାର ଚାଷୀ। ଅବଧି ପରେ ବି ସରିପାରୁନି କାମ, ଅଧପନ୍ତରିଆ ହୋଇ ପଡ଼ି ରହିଛି ଅନୁଗୁଳ କୃଷ୍ଣସାଗର ପ୍ରକଳ୍ପ। ସାମାନ୍ୟ ବର୍ଷାରେ ରାସ୍ତାରେ ଜମୁଛି ଦୂଷିତ ପାଣି, ଅଭିଯୋଗ ପରେ ବି ହେଉନି ସମାଧାନ, ବଢୁଛି ଅସନ୍ତୋଷ। ପୂଜାରେ ନିୟମ କଡ଼ାକଡ଼ି, ଚାନ୍ଦା ଉପରେ ଲାଗିଲା କଟକଣା। ଜୋର ଜବରଦସ୍ତ ଚାନ୍ଦା ମାଗିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୂଜା ସ୍ଥାନ ଉପରେ ନଜର ରଖିବ ସିସିଟିଭି ଓ ଡ୍ରୋନ୍, ସୁରକ୍ଷା ପାଇଁ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ। ପୁରୀରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ପହଞ୍ଚିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପୁରୀ ସାଂସଦ ସମ୍ବିତ ପାତ୍ର ସାମିଲ। ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟିର ଜାତୀୟ ସମ୍ମିଳନୀରେ ଯୋଗଦେବାକୁ ଆସିଛନ୍ତି ଓଡ଼ିଶା। ଶିକ୍ଷାନୁଷ୍ଠାନ ନିକଟରେ ନିଶାକୁ ନା, ଡ୍ରଗ୍ସ କଣ୍ଟ୍ରୋଲର ଏବଂ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ମିଳିତ ଚଢ଼ାଉ। ନୟାପଲ୍ଲୀ ଅଞ୍ଚଳରେ ରେଡ୍, ଗଞ୍ଜେଇ ସିଗାରେଟ୍ ସହ ଅନେକ ନିଶାଦ୍ରବ୍ୟ ଜବତ। ଅଗଷ୍ଟ 31ରେ ସରକାର ଘୋଷଣା କରିବେ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି। ସହରୀକରଣକୁ ଦିଆଯିବ ପ୍ରୋତ୍ସାହନ। ରାଜ୍ୟରେ 40% ସହରୀକରଣ କରାଯିବା ନେଇ କହିଲେ ନଗର ଉନ୍ନୟନ ମନ୍ତ୍ରୀ। ଏବଂ ସେପ୍ଟେମ୍ବରରେ ବା ସେପ୍ଟେମ୍ବର 3ରେ ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ, ଗଠନ ହେବ ସବ୍ କମିଟି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା, ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ଏବଂ ଗଣତି ମଣତି ଉପରେ ହୋଇପାରେ ଆଲୋଚନା। ଗଜପତି କରିବେ ଅଧ୍ୟକ୍ଷତା।